ଆଚ୍ଛା, ଦଶମ ଶ୍ରେଣୀ ତ୍ରିକୋଣମିତି ଏକ୍ସରସାଇଜ 4 ବି କରିବା। ହେଲା, କୋଶ୍ଚିନ୍ ସମସ୍ତେ ପଢ଼। 7 ନମ୍ବର ସରିଯାଇଥିଲା, ସୋ କୋଶ୍ଚିନ୍ ପଢ଼। 8 ନମ୍ବରଟା ପଢ଼ିବା। 8 ନମ୍ବର କରିଦେଉଛି ଏଇଠି। 8 ନମ୍ବର କୋଶ୍ଚିନ୍ଟା ଦେଖ କ'ଣ ଦେଇଛି। ଦେଇଛି ଯେ ଏ ପ୍ଲସ୍, କୋଶ୍ଚିନ୍ ଦେଖ, A plus B plus C is equal to 90 degree। ଆଚ୍ଛା, ଗୋଟେ ଦତ୍ତ ଦେଇଛି ଏ ବି ସି ମିଶିକି ହେଉଛି 90 ଡିଗ୍ରୀ। ହେଲା, ଏଇଟା ଗିଭେନ୍ ଦେଇଛି। ତାପରେ I ମୁଁ ଲେଖିଦେଉଛି ଏଇଠି। I ଦେଇଛି, ପ୍ରୁଭ୍ କରିବା ପାଇଁ ଦେଇଛି ଯେ ପ୍ରମାଣ କର ଯେ cot A plus cot B plus cot C is equal to cot A into cot B into cot C ବୋଲି ପ୍ରମାଣ କରିବା ଦେଇଛି। ଆଚ୍ଛା, କୋଶ୍ଚିନ୍ ଦେଖ, କଟ୍ ସବୁ ଯାକ ଦେଇଛି। ହଉ ଦେଖ, ତିନିଟାକୁ ମିଶିକି 90। ତାପରେ କ'ଣ କରିବା ଦେଖ, ତାହେଲେ ଖାଲି ଏ କ'ଣ ହେବ? 90 ଡିଗ୍ରୀ। ଦେଖ, ଏଇଟା ବି ଆଉ ସି କ'ଣ ହେଇକି ଅଛି? ଗୋଟେ ଗ୍ରୁପ୍ ହେଇକି ଅଛି, ମିଶିକିନା ଅଛି। ଗୋଟେ ପଦ କରିଦେଲି, ସେପଟେ ହେଲେ କ'ଣ ହେଇଯିବ? ମାଇନସ୍ ବି ପ୍ଲସ୍ ସି। ବୁଝିହେଲା ନା ବୁଝିହେଲାନି? ହେଲା, ମୁଁ ଏକୁ ଗୋଟେ ଗୋଟେ ରଖିଦେଲି, ଏଇଟା ମିଶିକି ଗୋଟେ ବୋଲି ମୁଁ ସେପଟେ ନେଇଗଲି, ମାଇନସ୍ ହେଇଗଲା। ହେଲା, ଆଚ୍ଛା, A equal to 90 plus minus ହେଲା। କାହିଁ କଲେ? କାରଣ ଏମିତି କରିବାକୁ ପଡ଼ିଲା, କାରଣ ସମାଧାନ ନହେଲେ ସେମିତି ହେବନି। ହେଲା, ତାପରେ କୋଶ୍ଚିନ୍ ଯାକ କ'ଣ ଦେଇଛି? ସବୁ ଯାକ କଟ୍ରେ ଦେଇଛି ପ୍ରୁଭ୍ କରିବା ପାଇଁ। LHS RHS ଦୁଇଟାକ ପ୍ରୁଭ୍ ଦେଇଛି। କେଉଁଥିରେ? କଟ୍ରେ କରିବା ପାଇଁ ଦେଇଛି। ଆମେ କ'ଣ କରିବା? ଉଭୟ ଗୋଟେ ଟ୍ୟାନ୍ ଗୁଣିଦେବା। କେଉଁଥିରେ? ଟ୍ୟାନ୍ରେ। ମୁଁ କାହିଁକି ଟ୍ୟାନ୍ କହିବା ମୁଁ କହିବି। ଦେଖ, ଟ୍ୟାନ୍ ଏପଟେ ଟ୍ୟାନ୍ ଗୁଣିଦେଲି, ସେପଟେ ବି ଟ୍ୟାନ୍ ଗୁଣିଦିଅ। ଟ୍ୟାନ୍ ବନ୍ଧନୀ 90 degree minus B plus C। ବୁଝିହେଲା ନା ବୁଝିହେଲାନି? ବୋଲେ ହେଲା, ମୁଁ କହିବି କାହିଁ ଟ୍ୟାନ୍ ଆମେ ଗୁଣିଲେ। ଦେଖ ଏଠି ବର୍ତ୍ତମାନ କ'ଣ କହିବା? ଦେଖ ଏଠି ସୂତ୍ର ବୋଲେ ଦେଖ, 4 ଏରେ ପଢ଼ିଥିଲେ tan 90 minus theta, tan 90 degree minus theta is equal to cot theta। Theta କେତେ? ବି ପ୍ଲସ୍ ସି। ବୁଝିହେଲା ନା ବୁଝିହେଲାନି? ହେଇଗଲା କଟ୍ ବି ପ୍ଲସ୍ ସି। ଆଚ୍ଛା, ଟ୍ୟାନ୍ ଏ ଯାହା 1 ବାଇ କଟ୍ ଏ ସେୟା। ଆମେ ନବମୀ ପଢ଼ିଛେ, ଟ୍ୟାନ୍ ଉଲ୍ଟା କଟ୍, କଟ୍ର ଉଲ୍ଟା ଟ୍ୟାନ୍, ବ୍ୟୁତ୍କ୍ରମ। କିନ୍ତୁ ଟ୍ୟାନ୍ ଏ, ଟ୍ୟାନ୍ ଥିଟା ଯାହା 1 ବାଇ କଟ୍ ଥିଟା ସେୟା। ତେଣୁ tan A is equal to 1 by cot A। ବୁଝିହେଲା? ବର୍ତ୍ତମାନ ଦେଖ, ୟାର ଫର୍ମୁଲା ପକେଇଦେଲ। ଏଇଠି ବୁଝିହେଲା ଏଠି ମୁଁ କାହିଁକି ଟ୍ୟାନ୍ ନେଇଥିଲି? କାରଣ ଟ୍ୟାନ୍ ନେଇଗଲେ ଟ୍ୟାନ୍ 90 ଡିଗ୍ରୀ ଯେଉଁଟା ଆସିବନି କି, 90 ଅନୁପ୍ରୟୋଗଟା ଆସିଗଲେ ଏଇଟା କଟ୍ ହେଇଯିବ। ବୁଝିଲା ନାହିଁ? ତମେ ଏଇଠି ମଧ୍ୟ ଏଇଠି କଟ୍ ଯଦି ଗୁଣିଥାନ୍ତ, ଟ୍ୟାନ୍ଟାକୁ ପୁଣି କଟ୍ କରିଥାନ୍ତ, ଏକା କଥା, ଅଧିକ ଲାଇନ୍ ଯାଇଥାନ୍ତା। ମୁଁ ସେଇଟା ଟ୍ୟାନ୍ ଗୁଣିଦେଲି। ତେଣୁ ସହଜ ମନେ ରଖିବାକୁ ହେଲେ ଯେଉଁଠି ତୁମକୁ ସମଷ୍ଟି 90 ଡିଗ୍ରୀ ଦେଇଛି, ତମେ କ'ଣ କରିବ? ତାର ଓଲଟାଟାକୁ ନେଇଯିବ। କଟ୍ ଦେଇଛି ନା, ଟ୍ୟାନ୍ ନେଇଯାଅ। କସ୍ ଦେଇଛି ନା, ସାଇନ୍ ନେଇଯାଅ। ବୁଝିଲାନି? ଯେମିତି ଆମେ 4 ଏରେ ଯେମିତି ପଢ଼ିଥିଲେ 90 ଡିଗ୍ରୀ ନେଇକି, ସେମିତି। ବୁଝିହେଲା? ବାସ୍, ବର୍ତ୍ତମାନ ଦେଖ, 1 by cot A is equal to cot B plus C formula କହିଦିଅ। ଫର୍ମୁଲା କ'ଣ ଥିଲା? Cot B into cot C minus 1 by cot C into cot B। ବୁଝିହେଲା? ଫର୍ମୁଲା ପକେଇଦେଲା। ଫର୍ମୁଲା କ'ଣ ପଡ଼ିବ? କଟ୍ ଏ ପ୍ଲସ୍ ବି। ଏଠି ଏ କିଏ? ବି। ବି କିଏ? ସି। ବୁଝିହେଲା? ପକେଇଦେଲା। ବର୍ତ୍ତମାନ କିଛି ନାହିଁ, ବଜ୍ରଗୁଣନ କରିଦିଅ। ବଜ୍ରଗୁଣନ କରିଦିଅ ଯେମିତି ହୁଏ ଆଉ ବାସ୍। ଏଇଟାକୁ ୟା ସହିତ, ଏଇଟାକୁ ତା ସହିତ, ବାସ୍। ଦେଖ, ଏଇଟା ଇଣ୍ଟୁ କରିଦିଅ, କ'ଣ ହେଇଯିବ? Cot A whole into cot B into cot C minus 1 is equal to, ଏଇଟାକୁ 1 ସହିତ ଇଣ୍ଟୁ କରିଦିଅ, ଯାହା ଲେଖା ହେଇଛି ସେୟା ଲେଖା ହେବ। ବୁଝିହେଲା? ବଜ୍ରଗୁଣନ କରିଦେଲ। ତାପରେ ଦେଖ, ଏଇଟା ଦେଖ, ବଣ୍ଟନ ନିୟମ ଅଷ୍ଟମୀ ପଢ଼ିଥିଲେ। ଏଇଟାକୁ ୟା ସହିତ ଇଣ୍ଟୁ ହେବ, ଏଇଟାକୁ ତା ସହିତ ଇଣ୍ଟୁ ହେବ। ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଣ୍ଟୁ କରିଦିଅ, କ'ଣ ହେଇଯିବ? କଟ୍ ଏ। ଏଇଟା ୟା ଦେଖ, ଇଏ ଗୋଟେ ପଦ ହେଇକି ଅଛି, ଏଇ ପଦ ସହିତ ଏଇ ପଦ ଇଣ୍ଟୁ ହେବ ବଣ୍ଟନ ନିୟମ ଅନୁସାରେ। ବୁଝିହେଲା? ଇଣ୍ଟୁ କରିଦିଅ, cot A into cot B into cot C। ଦେଖ, ତାପରେ ଏଇଟାକୁ ଏଇ ୱାନ୍ ସହିତ ଇଣ୍ଟୁ ହେବ, ତାହେଲେ ମାଇନସ୍କୁ minus, cot A into cot one, cot A into one is to cot A। ବୁଝିହେଲା? ଏଇ ଜାଗାଟା ବୁଝିହେଲା କେମିତି LHSଟା କାଢ଼ିଲି? Is equal to ସେପଟେ ଯାହା ଅଛି ସେୟା ଲେଖିଦିଅ, cot C into cot B। ବୁଝିହେଲା କି ଲେଖା ହେଲା? ତାପରେ ଦେଖ, ତାପରେ କିଛି ନାହିଁ, ତମେ ବହିରେ ଯେମିତି ଦେଇଛି ସେଇ ଷ୍ଟ୍ରକ୍ଚରରେ ଲେଖିପାରିବ, ନହେଲେ ଏଇଟା ମାଇନସ୍ ଅଛି, ସେପଟେ ହେଲେ ପ୍ଲସ୍ ହେବ। ବୁଝିହେଲା? ଏଇ ଟିକେ ଏଇଠି ଭୁଲ ଲେଖିଦେଇଛି, ଏଇଟା ପ୍ଲସ୍ ହେବ, ସରି, ଏଇଟା ପ୍ଲସ୍ ହେବ, ଇଣ୍ଟୁ ନୁହେଁ, ଏଇଟା ପ୍ଲସ୍ ହେବ, ବାସ୍।
ହେଲା। ଦେଖ, ଇଏ ମାଇନସ୍ ଅଛି, ସେପଟେ ନେଇ ହେଇଯିବ କ'ଣ? ପ୍ଲସ୍। ତାହେଲେ ମୁଁ ଲେଖିପାରିବି cot A plus cot B plus cot C is equal to, ଦେଖ, ଇଏ ମାଇନସ୍ ଥିଲା, ସେପଟେ ହେଲେ କ'ଣ ହେଇଗଲା? ପ୍ଲସ୍। ପ୍ଲସ୍ ହେଲେ କ'ଣ ହେଇଯିବ? Cot A plus cot B plus cot C, ଆଉ ଇଏ ଯେଉଁଠି ଅଛି ସେ ସେମିତି ରହିଯିବ, ଆଉ କଟ୍ ସି। ବୁଝିହେଲା? ତମ ସେ ଇକ୍ୱେସନଟା ଦେଖ, ଏଇଟା ହିଁ ଦେଇଥିଲା ଆମକୁ ପ୍ରୁଭ୍ଡ କରିବା ପାଇଁ। ଦେଖ, ବୁଝିହେଲା? ମୁଁ ଏଇ ଜାଗାରେ ଇଣ୍ଟୁ କରି ଏଇଟା ପ୍ଲସ୍ ହେବ, ଏଇଟା ପ୍ଲସ୍, ଏଇଟା ପ୍ଲସ୍, ଏଇଟା ପ୍ଲସ୍। ବୁଝିହେଲା? ଏଇ ଜାଗାଟା ଦେଇଥିଲା ପ୍ରୁଭ୍ କରିବା ପାଇଁ। ହେଲା, ବୁଝିହେଲା? ତମେ ଚାହିଁଲେ ବି ଏଇଟାକୁ ସେପଟେ, ଏପଟାକୁ ଏପଟେ ଚେଞ୍ଜ ବି କରିପାରିବ ସାଇଡ଼୍, କିଛି ଅସୁବିଧା ନାହିଁ। ବୁଝିହେଲା? ହେଲା, 8 ନମ୍ବର ଆଇଗଲା। 8 ନମ୍ବର ଡବଲ ଏ କ୍ୱେଶ୍ଚିନ୍ ଦେଖ। ଡବଲ ଏ ଦେଖ, ସେଇ ଗୋଟେ ଗିଭିନ୍ ଅଛି। 8 ନମ୍ବର ଦେଇ ଦେଇଥିଲା ଏ ବି ସି ତିନିଟାକ ମିଶିକି 90 ଡିଗ୍ରୀ, ଏଇଟା ଗିଭିନ୍ ଆଗୁଆ ଥିଲା। ବର୍ତ୍ତମାନ ଦେଖ, ଡବଲ I ଦେଖ କ'ଣ ଦେଇଛି। ଦେଇଛି ଯେ ପ୍ରୁଭ୍ କରିବା ପାଇଁ tan A into tan B plus tan B plus tan B into tan C plus tan C into tan A is equal to 1 ବୋଲି ପ୍ରୁଭ୍ କରିବା ଦେଇଛି। ସେମିତି କିଛି ନାହିଁ। ମନେକର ବି ଆଉ ସିଟା କ'ଣ ଅଛି? ଗୋଟେ ପଦ ହେଇକି ଅଛି। ଇଏ ପ୍ଲସ୍ ଅଛି, ସେପଟେ ହେଲେ କ'ଣ ହେଇଯିବ? Minus, minus B plus C. ବୁଝିହେଲା? ଯେମିତି ଆମେ ଆଇଟା କରିଥିଲେ ସେମିତି ଏଠୁ ହେବ। ବୁଝିହେଲା? ଦେଖ କ'ଣ ଉଭୟରେ ଦେଖ କ'ଣ କ'ଣ ଦେଇଛି। ଟ୍ୟାନ୍ ଟ୍ୟାନ୍ ଦେଇଛି। ତାହେଲେ ଦେଖ, ଏଠି 90 ପଳେଇଲା। ଆମେ ତାହେଲେ ଉଭୟଟା କ'ଣ ଗୁଣିଦେବା? କଟ୍ ଗୁଣିଦେବା। କଟ୍ ଏ ସେପଟେ କ'ଣ ହେଇଯିବ? କଟ୍ ବନ୍ଧନୀ ପକେଇଦେବ 90 degree minus B plus C. ବୁଝିହେଲା? କାହିଁକି ମୁଁ କହିଥିଲି? କାରଣ 90 ଅଛି, 90ର ଉଲ୍ଟା ହେଇଯିବ, ସେଥିପାଇଁ। ଦେଖ, କଟ୍ 90 ମାଇନସ୍ ଥିଟା, 4 ଏରେ ପଢ଼ିଥିଲେ, ଏକ୍ସରସାଇଜ 4 ଏରେ ପଢ଼ିଥିଲେ, cot 90 minus theta equal to tan theta. Theta କେତେ? ବି ପ୍ଲସ୍ ସି। ଏଇଟା ଥିଟା ନା କି ବି ପ୍ଲସ୍ ସି। କଟ୍ ଦେଖ, କୋଶ୍ଚିନ୍ ଇକ୍ୱେସନ୍ ଦେଖ, ସବୁ ଜାଗା କ'ଣ ଦେଇଛି? ଟ୍ୟାନ୍ ଦେଇଛି। ତେଣୁ ଆମେ କ'ଣ କରିବା? କଟ୍ ଏଟାକୁ ଆମେ 1 ବାଇ ଟ୍ୟାନ୍ ଏ ବୋଲି ଲେଖିଦେବା। କନଭର୍ଟ କରିଦେଲେ, ଜାଣିଛେ କଟ୍ ଉଲ୍ଟା ଟ୍ୟାନ୍, ତେଣୁ 1 ବାଇ ଟ୍ୟାନ୍ ଏ। ବାସ୍, କିଛି ନାହିଁ, ଫର୍ମୁଲା ପକାଇଦେ, ବଜ୍ରଗୁଣନ କରିଦିଅ। ଦେଖ, ଟ୍ୟାନ୍ ଦେଖ, ଷ୍ଟ୍ରକ୍ଚର କ'ଣ ହେଲା? Tan A plus B, A କିଏ? ବି, ବି କିଏ? ସି। ପକାଇ ଦିଅ। ଫର୍ମୁଲା କ'ଣ ଥିଲା? ଟ୍ୟାନ୍ ଏ, ଏ କିଏ? B plus tan C by 1 minus tan B into tan C. ବୁଝିହେଲା? ବଜ୍ରଗୁଣନ କରିଦିଅ, ଏଇଟାକୁ ୟା ସହିତ, ସେଇଟାକୁ ତା ସହିତ, ଏଇଟା ଇଣ୍ଟୁ କରିଦିଅ। ଏଇଟା ଇଣ୍ଟୁ ପ୍ରଥମେ କରିଦେବା। ଦେଖ, ଟ୍ୟାନ୍ ଏ, ଏଇଟା ଗୁଣି ଦିଅ, କ'ଣ ହେଇଯିବ? Tan B plus tan C is equal to, ଏଇ ଦେଖ, ଏଇ ଟୋଟାଲ ପଦ ସହିତ ଯଦି ୱାନ୍କୁ ଇଣ୍ଟୁ କରିବ, ମାନେ ଏଇ ଗୋଟା କି ହେବ? 6 କେ 6। ସେମିତି ଏଇ ଇକ୍ୱେସନଟାକୁ ୟା ସହିତ ଇଣ୍ଟୁ କଲେ କ'ଣ ହେବ? ସେୟା ହିଁ ରହିବ, 1 minus tan B into tan C. ହେଲା, ମୁଁ ଆଉ ୱାନ୍ ଲେଖୁନି, ଏବେ ଡାଇରେକ୍ଟ ଲେଖିଦେଲି, ବାସ୍। ଏବେ ଦେଖ, ବଣ୍ଟନ ନିୟମ ଆପ୍ଲାଏ ହେବ। ଏତିକ ଦେଖ, ଏଇଟା ୟା ସହିତ ଇଣ୍ଟୁ ହେବ, ଏଇଟାକୁ ୟା ସହିତ ଇଣ୍ଟୁ ହେବ। ଇଣ୍ଟୁ କରିଦିଅ, କେତେ ହେଇଯିବ? Tan A into tan B. ଦେଖ, ପ୍ଲସ୍ ଅଛି, plus tan A into tan A into tan C. ବୁଝିହେଲା? Is equal to 1 minus tan B into tan C. ଜାଗା ହେଲାନି, ତଳେ ଲେଖିଦେଲି, ବାସ୍। ବୁଝିଲା? ବର୍ତ୍ତମାନ ଦେଖ, ତମେ ଚାହିଁଲେ ତମର ବହିରେ ଯେମିତି ଦେଇଛି ସେମିତି ନେଇକି ଷ୍ଟ୍ରକ୍ଚର କରି ଲେଖିଦେବ, ନହେଲେ ଏଇଠୁ ତମେ ଦେଖିଦେବ ଯେ ଦେଖ, ଏଇଠି ଏଇଟା minus tan B into tan C ଅଛି, ଏଇଟା ମାଇନସ୍ ଅଛି, ଏପଟେ ଆଇଲେ କ'ଣ ହେଇଯିବ? ପ୍ଲସ୍। ବୁଝିହେଲା? ତ କ'ଣ ଲେଖା ହେବ ଦେଖ, ଏଇଟା ତ ଯେଉଁ ଏଇଟା ଯାହା ଅଛି ସେୟା ଲେଖିଦେବ। ଏପଟ LHS ପଟେ ଦେଖ, tan A into tan B. ଦେଖ, ଇଏ ମାଇନସ୍ ଥିଲା, ଏପଟେ ହେଲେ କ'ଣ ହେଇଯିବ? Plus, plus tan B into tan C. ଆଉ ଏଇଟାକୁ ଲେଖିଦିଅ, tan C into tan A. ସେପଟେ କ'ଣ ରହିଲା? ଏଇ ଏକଟା ରହିଲା, ତେଣୁ ଆନ୍ସର ହେବ 1। ବୁଝିଲେ? ଆମକୁ ଷ୍ଟ୍ରକ୍ଚରରେ ଦେଇଥିଲା କୋଶ୍ଚିନ୍ରେ ଏଇ ଗୋଟାକ କାଢ଼ିବା ପାଇଁ, ଏଇଟା ହେଇଗଲା ପ୍ରୁଭ୍ଡ। ବୁଝିଲେ? ଆମେ ଯେଉଁ ବାକି ନମ୍ବର ଗୁଡ଼ିକ ଯେମିତି ପ୍ରୁଭ୍ କରୁଥିଲେ, ଯେମିତି LHS ରୁ RHS କାଟୁଥିଲେ, ଏଇଠି LHS RHS କିଛି ନେବା ଆବଶ୍ୟକତା ନାହିଁ, କାରଣ ଆମକୁ ଗିଭେନ୍ ଦେଇଛି। ଗିଭେନ୍ରୁ ଆମେ କାଟିଦେବା ପୁରା ଟୋଟାଲ LHS ଆଉ RHS। LHS ହେଲା ଏଇଟା, RHS ହେଲା 1 ହେବ। ବୁଝିଗଲା?